କାଲି ସମୟ ସନ୍ଧ୍ୟା ସମୟ 5:30 ସମୟରେ ବେଟି ଭଦ୍ର ବୋଲିକି ଗୋଟେ ମହିଳା ଆସିଥିଲେ। ଆଉ ସେ ମୋ ପାଖରେ ଏତଲା ଦେଲେ କି ଆଉ ତା'ର ନିଜ ସାନ ବାପା ତାକୁ ତାରିଖ 10/10/2019 ରିଖରେ ତାରିଖ ଦିନ ତାକୁ ନିଜ କୁଟୁମ୍ବ ଘରକୁ ବୁଲିଯିବା କହିକି ତାକୁ ଉରୁବେଲି ଓ ଆମର ଦୁବଲିଗଡ଼ା ଗାଁ ଯିବା ବାଟରେ ତାକୁ ଦୁଷ୍କର୍ମ କରିଥିଲେ। ଆଉ ଏ ବିଷୟରେ ଯଦି କାହାକୁ କହିବ ତ ଜୀବନ ମାଧ୍ୟମରେ ଧମକ ଦେଇଥିଲେ ସେ। ସେଇ ସମୟରେ ସେ କିଛି ନିରୁପାୟ ହୋଇ କାଲି ସନ୍ଧ୍ୟା 5ଟା ଅଧେରେ ଆସିଥିଲେ। ସେ ନେଇକି ଥାନାରେ ଏତଲା ଦେଇଥିଲେ ବେଟି ଭଦ୍ରା। ଆଉ ସେ ବେଟି ଭଦ୍ରା ଏତଲା ଅନୁଯାୟୀ କାଲି ମୁଁ କେସ୍ଟା ରେଜିଷ୍ଟର କରିଦେଇଛି, ମୋଟୁ case PS case number 71ରେ କରିଦେଇଛି। ଏବଂ ଏକୋଇଶକୁ ତ ଏପ୍ରିହେଣ୍ଡ କରାହେଇନଥିଲା। ମୁଁ ସାଙ୍ଗେ ସାଙ୍ଗେ ଗଲି ସେଇ ମୋଟୁ ଥାନାରୁ 50 କିଲୋମିଟର ଦୂରରେ ସେ ଗୋଟେ ଘରେ ଗୋଟେ ରାତିରେ ଶୋଇଥିଲା। ମୁଁ ତାକୁ ଯାଇକି ଏପ୍ରିହେଣ୍ଡ କରିଛି ରାତି 11ଟା ବେଳକୁ। ଆଉ ଆଜି ମୁଁ ତାକୁ କୋର୍ଟ ଫରୱାର୍ଡ଼ କରିବି। ଆଉ ସେ ସେକ୍ସନ୍ ଏଥି ନେଇକି ମୁଁ ସେକ୍ସନ୍ ଲଗେଇଛି 376/506 IPC।